ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି ଚାମେଲି ଓଝାଙ୍କୁ ଯିଏ ସରପଞ୍ଚ ଥିଲେ ତାଙ୍କୁ ପୋଲିସ ମାନେ ଉଠେଇ ନେଇଗଲେ ଆଉ କ୍ୟାମେରା ଛଡ଼େଇଲେ, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ ଆଘାତ କରାଗଲା। ଫ୍ରେଣ୍ଡସ୍, ୟା ଦେହରୁ ଆପଣ ଯଦି ଗୋଟେ ଲେସନ୍ ଶିଖିଯିବେ ନା, ଆପଣଙ୍କ ସହିତ ମଧ୍ୟ କ୍ରାଇମ୍ ହେବନି କି ଏମିତି କିଛି ସିଚୁଏସନ୍ ହେବନି। ଆପଣଙ୍କ ପାଖରେ ମୋବାଇଲ ଯେତେ ସମୟ ପର୍ଯ୍ୟନ୍ତ ଥିବ ତ ଆପଣମାନେ ଏଗୁଡ଼ାକ ରେକର୍ଡ଼ କରିବେ, ଯାହାଫଳରେ କି ଆପଣଙ୍କୁ ନ୍ୟାୟ ମିଳିବ। ବାସ୍ତବରେ ସମ୍ପୂର୍ଣ୍ଣ ଠିକ୍, କାହିଁକିନା ଆପଣମାନେ ଥରେ ଦେଖନ୍ତୁ, ଘର ଭାଙ୍ଗୁଥିଲା ପ୍ରଶାସନ, ସେତେବେଳେ ତହସିଲଦାର ମଧ୍ୟ ପଛକୁ ଘୁଞ୍ଚିଥିଲେ because ଅଫ୍ ଏଇ ମୋବାଇଲ ରେକର୍ଡ଼ିଂ ଆଉ ସୋସିଆଲ ମିଡ଼ିଆ ପାୱାର ପାଇଁ।
ପିପିଲି ପଞ୍ଚାୟତରେ ଏପରି କଟକଣା ଦେଖିବାକୁ ମିଳୁଛି।
ସେକେଣ୍ଡରେ ମଧ୍ୟ ଏଇ ମୋବାଇଲ ରେକର୍ଡ଼ିଂ ପାଇଁ ଯିଏ ଆଘାତ ଦେଇଥିଲେ ଚାମେଲି ମ୍ୟାଡ଼ାମକୁ, ତ ସିଏ କ'ଣ କଲେ ନା ସିଏ ମଧ୍ୟ ନିଲମ୍ବିତ ହୋଇଛନ୍ତି। କେବଳ କ'ଣ ପାଇଁ ନା ଏଇ ମୋବାଇଲ ପାଇଁ ଆଉ ଏଇ ସୋସିଆଲ ମିଡ଼ିଆ ପାଇଁ। ଆପଣମାନେ ଭାବନ୍ତୁ ନିଜେ, ଯଦି ଆପଣଙ୍କ ଅଞ୍ଚଳରେ ସେମିତି କିଛି ସିଚୁଏସନ୍ ହେଉଛି, ଆପଣମାନେ ମୋବାଇଲରେ ରେକର୍ଡ଼ କରିକି ରଖନ୍ତୁ ଆଉ ଦେଖିବେ ଠିକ୍ ସମୟରେ ବହୁତ କାମ ଦେବ ଆଉ ଆପଣମାନେ ମଧ୍ୟ ନ୍ୟାୟ ପାଇବେ। କାହିଁକିନା ଆପଣମାନେ ଦେଖନ୍ତୁ, ଯଦି ପୂର୍ବରୁ ଆପଣ ଭାବୁନାହାନ୍ତି, ଯଦି ସେ ରେକର୍ଡ଼ ନଥାନ୍ତା କିମ୍ବା କୌଣସି ଇନଫର୍ମେସନ୍ ରେକର୍ଡ଼ିଂ ନଥାନ୍ତା, ତ ବାସ୍ତବରେ ସେ ନ୍ୟାୟ ପାଇବାରୁ ବହୁତ କିଛି ହେଇଥାନ୍ତେ। ବଟ୍ କ'ଣ ହେବ, କାର୍ଯ୍ୟାନୁଷ୍ଠାନ ଆଇନ ମାନେ ସେଇଟା ପେଣ୍ଡିଂ ଅଛି, ତା ଉପରେ କିଛି ମୁଁ କୌଣସି ମତ ଦେବା ପାଇଁ ଚାହିଁବିନି। ବଟ୍ ଯଦି ଆପଣଙ୍କ ସହିତ କିଛି ଅନ୍ୟାୟ ହେଉଛି, ଆପଣମାନେ ରେକର୍ଡ଼ିଂ କରନ୍ତୁ ଆଉ ଆକୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ଖୁବ୍ ଶୀଘ୍ର ଆପଣମାନେ ନ୍ୟାୟ ପାଇପାରିବେ। ଆଶା କରିବି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଆପଣଙ୍କ ମୋବାଇଲଟାକୁ ସଠିକ୍ କାମରେ ଲଗାଇବେ ଆଶା କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।